କରୋନା ମହାମାରୀର ଦ୍ୱିତୀୟ ଲହରରେ ସମସ୍ତ ମାନବ ସମାଜ ଅସ୍ତବ୍ୟସ୍ତ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ରୋଜଗାରର ସବୁ ପନ୍ଥା ବନ୍ଦ। ସବୁଦିନ ରୋଜଗାର ଉପରେ ନିର୍ଭର କରୁଥିବା ଦିନମଜୁରିଆ, ଶ୍ରମିକ, ଏପରିକି ଦିବ୍ୟାଙ୍ଗ, ଭିକାରୀ ଓ ନିଃସହାୟମାନେ ବର୍ତ୍ତମାନ ସମୟରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଭଳି ଏକ ସମୟରେ ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀ ତାର 13ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିଛି। କରୋନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି, ଏହି ଉତ୍ତରଦାୟିତ୍ୱ ନିର୍ବାହ କରିଛି। ଦୂରଦର୍ଶୀ ପତ୍ରିକା ଏବଂ ଜେଏସପିଏଲ ଫାଉଣ୍ଡେସନର ମିଳିତ ସହଯୋଗରେ ନୂଆପଲ୍ଲୀ ଦୁର୍ଗା ମଣ୍ଡପଠାରେ 200ରୁ ଉର୍ଦ୍ଧ୍ୱ ନିଃସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଦୂରଦର୍ଶୀ ପତ୍ରିକାର ସମ୍ପାଦକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବିଜେଡି ରାଜ୍ୟ ସମ୍ପାଦକ କୁନବିହାରୀ ଦାସ, ଦୂରଦର୍ଶୀ ବ୍ୟୁରୋ ଚିଫ୍ ପ୍ରସନ୍ନ ବିଷୋୟୀ, ବିଜେଡି ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନ ପ୍ରତିଶ୍ରୁତିବଦ୍ଧ। ଖାଦ୍ୟ ପକେଟ୍ ସହ ମାସ୍କ, ସାନିଟାଇଜର ଓ ସମସ୍ତ ନିୟମକୁ ମାନି ସାମାଜିକ ଦୂରତାକୁ ରକ୍ଷା କରି ଖାଦ୍ୟ ବଣ୍ଟନ କରାଯାଇଥିଲା। ସମସ୍ତେ ନିଜ ନିଜର ସକ୍ଷମ ମୁତାବକ ନିଃସହାୟଙ୍କୁ ସାହାଯ୍ୟ ସହଯୋଗ ସହିତ ସରକାରଙ୍କ ପ୍ରଦତ୍ତ ନିୟମକୁ ପାଳନ କଲେ ଆମେ ନିଶ୍ଚିତ କରୋନାକୁ ହରାଇ ପାରିବୁ ବୋଲି କହିଛନ୍ତି। ଭୁବନେଶ୍ୱରରୁ ବସନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।